ମାସିକ କିସ୍ତି ଆଦାୟ କରିବାକୁ ଆସିଥିଲେ, ହେଲେ ରାତି ଯାଏ ରହି ମହିଳାଙ୍କୁ କଲେ ଦୁର୍ବ୍ୟବହାର। ଧରାପଡ଼ି ଛେଚା ଖାଇଲେ, ଗାଁରେ ଅଟକ ବି ରହିଲେ। ଶେଷରେ ପୁଲିସ ଆସି ମୁକୁଳାଇଲା ଫାଇନାନ୍ସ କର୍ମଚାରୀଙ୍କୁ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଲଣ୍ଡେଇହିଲ ଗାଁରେ। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଏଲ୍ ଆଣ୍ଡ ଟି ଫାଇନାନ୍ସ କର୍ମଚାରୀଙ୍କ ନାଁରେ ଆସିଛି ଏଭଳି ଗୁରୁତର ଅଭିଯୋଗ। ଗାଁରେ ମହିଳା ଗୋଷ୍ଠୀ ଗଠନ କରି ଋଣ ପ୍ରଦାନ କରୁଥିବା ଏହି ସଂସ୍ଥା ମାସିକ କିସ୍ତି ଆଦାୟ କରେ। କିସ୍ତି ଟଙ୍କା ପାଇଁ ଆସିଥିବା 6 ଜଣ କର୍ମଚାରୀ ଋଣ କିସ୍ତି ବାହାନାରେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରିକି ଗାଁ ଲୋକଙ୍କ ଆକ୍ରୋଶର ଶିକାର ବି ହୋଇଛନ୍ତି ଏହି କର୍ମଚାରୀମାନେ।
ଆଜି କ'ଣ ହବ? ସାର୍ ଆସିଥିଲେ। ସାର୍ ଆସିଲେ, ଆସିକିରି କହିଲେ ପଇସା ଦିଅ। ଆମେ କହିଲୁ ସାର୍, ଆଜି ତ ଏ ଚାରିରେ ଆମେ ବାନ୍ଧୁ ବୋଲି ଆମେ ଜାଣିନଥିଲୁ, ଆମେ ଭାବିଥିଲୁ ଚାର ଆର ଚାରିରେ ବୋଲି। କହିଲା ପରେ ସାର୍ କହିଲେ କି ନାଇଁ, ତମେ କାହାକୁ ହେଲେ ପଠେଇକିରି ପଇସା ନେଇକିରି ଆଣ। କହିଲା ପରେ ଆମେ ବାପାଙ୍କୁ ପଠେଇଲୁ। ବାପା ଯାଇଥିଲେ ପଇସା ପାଇଁ। ବାପା ପଇସା ଆଣିବାକୁ ଯାଇଥିଲେ। ସିଏ ଆଉଥରେ 3ଟା 4ଟା ବେଳକୁ ଆସିକିରି ଆମ ଘରେ 4 5 ଲୋକ ପଶିକିରି ଝିକିକିରି ମୋ ମାଆକୁ ନେଇଛନ୍ତି। ଆମ ଟିକେ ଧମକ ଦେଇଛନ୍ତି ଆହୁରି।
କ'ଣ ବୋଲିକି?
କ'ଣ କହିଛନ୍ତି? ତମେ ଦବନି, ତମେ ପଇସା ଦବନି, ତମେ ପଇସା କ'ଣ ପାଇଁ ତମେ ଧରି ପଳେଇ ଆସିଥିଲ, ପଇସା ଦେଇପାରିବନି। ଆମେ କହିଲୁ ସାର୍, ଆମେ କ'ଣ ମନା କଲୁ କି ପଇସା ବାନ୍ଧିବୁନୁ ବୋଲି? ଆମେ ପଇସା ବାନ୍ଧିବୁ, ଆମେ ତ ମନା କଲୁ ନା ପଇସା ବାନ୍ଧିବୁନୁ ବୋଲି। ତମେ ଯଦି ପଇସା ଆଣିବାର ତମର ଯଦି ଦମ୍ଭ ନଥିଲା ବାନ୍ଧିବାକୁ, ତମେ କ'ଣ ପାଇଁ ପଇସା ଆଣିଥିଲ? ଏମିତି କହିଲେ। ମୋ ମାଆକୁ ଜବରଦସ୍ତିରେ ଭିଡ଼ିକିରି ନେଇଛନ୍ତି ଆଉ ଆମ ଘରେ 5 ଲୋକ ପଶିଥିଲେ।
ଗଣ୍ଡଗୋଳରେ ମୁଁ ମାନେ ବାହାରି ଯାଉଥିଲି ପଇସା ଆଣି ମାନେ ସୁବିଧା କରି ଦେବାକୁ। ମୋତେ ତାଙ୍କେ ମାଗିଲେ ଗାଡ଼ି ଚାବି। ଗାଡ଼ି ଚାବି ମୋତେ ଦେଇଦିଅ, ତମେ ଯାଇକି ସେଇଠୁ ଯାଇ ପଇସା ଦେଇକି ତମ ଗାଡ଼ି ଧରିକି ଆସିବ। ତାଙ୍କୁ ମୁଁ ଯେତେବେଳେ ଦେଇଦେଲି ଗାଡ଼ି ଚାବି, ମୋତେ ଆଇକି ଗୋଟେ 2 ଧକିଆ ଉପରେ ମାରିଦେଲେ।
କିଏ ମାରିଲେ?
ସାର୍, ବିଏମ୍ ସାର୍।
କେତେ ଜଣ ସେମାନେ ଆସିଥିଲେ?
ତାଙ୍କେ ଆଇଥିଲେ ଗୋଟେ 6 ଜଣରୁ, ତାଙ୍କ ଭିତରୁ ଜଣେ ମାନେ ଗୋଟେ ଝିଅ ପିଲାଟେ ମାନେ ଧରିକି ଯାଇଛି କୋଉଠି ଇଏ ନା ପଇସା ପତ୍ର କିଣ ସୁବିଧା କରି ଧରିକି ଆସିବ। ତାର ଯେତେବେଳେ ଏମିତି ଧକିଆ ମାରିଦେଲେ, ସବୁ ଆମର ଯୋଉ ଗାଁ ପିଲା ଯୋଉ ସବୁ ଯୋଉ ଥିଲେ ଇଏ ନା ଯୋଉ ପେଲ ଠେଲା ହେଲେ। ପେଲ ଠେଲା ହେଲା ପରେ ଆମର ସେ ଯୋଉ ବଡ଼ ଭାଇ ଆସିଲେ। ତାର ଆଉ ଟିକେ ସେ ଯୋଉ ଗଣ୍ଡଗୋଳ ଟିକେ ଇଏ ହେଇଗଲା ଅଧିକ।
ବାଡ଼ା ପିଟା ହେଲେ। ସେମାନେ ମଧ୍ୟ ଆକ୍ରମଣ କଲେ ନା ତମେ?
ତାଙ୍କେ ହେଲେ ଆକ୍ରମଣ କରିଛି, ପେଲ ଠେଲା କରିଦେଇଥିଲେ। ଆମର 2 ଜଣ ମାଡ଼ ହେଇଛି।
ଆଚ୍ଛା, ସେମାନଙ୍କର କେତେ ଜଣ ମାଡ଼ ହେଇଛି?
ତାଙ୍କର 2 ଜଣ ମାଡ଼ ହେଇଛି।
ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଂସ୍ଥାର ମ୍ୟାନେଜର। ଋଣ ଟଙ୍କା ନେଇ ପରିଶୋଧ କରୁନଥିବା ବେଳେ ମିଥ୍ୟା ଅଭିଯୋଗ ଆଣି ଆକ୍ରମଣ କରିଥିବା କହିଛନ୍ତି ଏଲ୍ଆଣ୍ଡଟିର ଶାଖା ପରିଚାଳକ ପତିତ ପାବନ ଡାକୁଆ।
ଆଜି ମାଙ୍କର ଫାଷ୍ଟ EMI ଥିଲା କଲେକ୍ସନ୍। ତାଙ୍କୁ ଏଇ ଡେଟ୍ ଦିଆହେଲା 4 ତାରିଖ ଡେଟ୍। ଆମେ ସକାଳେ ବି ଆମ ଷ୍ଟାଫ୍ ଆସିଥିଲେ, ସେ କହିଲେ କଲେକ୍ସନ୍ ହେଇନି ଆଉ ଆମେ ଯୋଗାଡ଼ କରି ଦେବୁ। ତ ତାପରେ ଆମକୁ କହିଲେ 2ଟା ବେଳେ ଦେବୁ, 3ଟା ବେଳେ ଦେବୁ, 4ଟା ବେଳେ ଦେବୁ। ତ ସେଇ ଭିତରେ ବଚସା ହେଲା। ବଚସା ହେଲା ପରେ
ତ ଯାଇନାହାନ୍ତି କାହିଁକି?
ଆମକୁ ସେ ବଚସା ହେଲା ଭିତରେ ବାଡ଼ା ହେଲେ, ମାନେ ମୋର ଏଇଟା ଫୁଲିଛି, ତାପରେ ସାର୍ଙ୍କର BP ବାହାରି ଯାଇଛି। ଆଉ ସେ ଆଜ୍ଞା ସବୁ କହିଲେ ରହିବା ପାଇଁ, ଆମେ ଅଛୁ, ଛାଡ଼ି ନାହାନ୍ତି ଆମକୁ। ସେଇ 50 ମାନେ କିସ୍ତି ଆଜିର ଫାଷ୍ଟ କିସ୍ତି ଥିଲା। ସେ କିସ୍ତି ଦେଇନାହାନ୍ତି, ତେଣୁ ପ୍ରଥମ ନୂଆ ଲୋନ୍, ପ୍ରଥମ କିସ୍ତି, ସେଥିପାଇଁ। ତାଙ୍କ ସ୍ୱାମୀ ସେଇଠି ଥିଲେ, ସେ ଯାଇଛନ୍ତି ସେ ପଇସା ଆଣିବା ପାଇଁ। ନାଇଁ, ଆମେ ତ ଏମିତି କିଛି ବ୍ୟବହାର କରୁନୁ। ଆମ ଭିତରେ ବଚସା ହେଇଥିଲା, ସେ ଆମକୁ କିଛି କହିଥିଲେ, ଆମେ ତାଙ୍କୁ କିଛି କହିଥିଲୁ।
କରୋନା ସମସ୍ତଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଥିବା ବେଳେ ଋଣ ପରିଶୋଧ କରିବା ବି ସମ୍ଭବ ହେଉନି। ଏମିତିରେ ଘରୋଇ ଫାଇନାନ୍ସ ସଂସ୍ଥାର ଜୁଲମ ବି ବଢୁଥିବା ଅଭିଯୋଗ ହେଉଛି। ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। Bureau report, Aftab news.